ନୂଆ ରେସିପି ନେଇ ଆସିଛି। ଏଠି ମୁଁ ନେଇଛି ଦୁଇଟି ଅଣ୍ଡା ଆଉ ଫୁଲକୋବି 2-3 ପାଖୁଡ଼ା ଆଉ ଗୋଟେ ଟମାଟୋ, ଆଉ ଏଠି ପିଆଜକୁ କାଟିକି ଭଲକିନା ଚପ୍ କରିକି ନେଇଛି, ଆଉ ଏଠି ଗୋଟେ ଚାମଚ ଜିରା ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆଳୁକୁ ଗୋଟେ ବଡ଼ ସାଇଜ୍ର ଆଳୁକୁ କୁଚ କୁଚ କରି କାଟିକି ନେଇଛି ଭଲ ଭାବରେ। ଏଠି ମୁଁ କଢ଼େଇ ବସେଇ ଦେଇଛି। କଢ଼େଇରେ ତେଲ ଦେଇଦେବା। କଢ଼େଇ ଗରମ ହେଇଗଲାଣି। ଏଠି ପ୍ରଥମେ ଆମେ ଆଗେ ଜିରା ଦେଇଦେବା, ତାପରେ ପିଆଜକୁ ଆଡ଼୍ କରିନେବା। ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କୋବିକୁ ଆଡ଼୍ କରିନେବା। ଏଠି ଆମେ ଆଳୁକୁ ଆଡ଼୍ କରିନେବା। ଏଠି ଆମେ ଆହୁରି ସାଙ୍ଗରେ ଟମାଟୋ ବି ଆଡ଼୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ସ୍ୱାଦ ଅନୁସାରେ ଭଲ ଭାବରେ ମିକ୍ସ କରିନେବା। ଆକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କିଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଚାଟ୍ ମସଲା ଆଉ କିଛି ଗରମ ମସଲା ନେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଭଜା ଲାଲ ପଡ଼ି ଆସିଲାଣି। ଆପଣ ଚାହିଁଲେ ଆହୁରି କିଛି ପରିବା ନେଇପାରିବେ। ମୋ ପାଖରେ ଏତିକି ଆଭେଲେବଲ୍ ଥିଲା, ମୁଁ ଏତିକି ନେଇଛି। ଆପଣ ଚାହିଁଲେ ଗାଜର, ବିଟ୍, ଗ୍ରୀନ୍ ମଟର ଯାହା ପାରିବେ ପକାଇ ପାରିବେ, କାହିଁକିନା ଆମେ ଏଇଟା ଭେଜିଟେବୁଲ୍ ଅଣ୍ଡା ଭଜା ବନାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଭଜା ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କଢ଼େଇରେ 2 ଚାମଚ ତେଲ ଦେଇଦେଇଛି। ଏବେ ଆମେ ଅଣ୍ଡାକୁ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡାକୁ ଆମେ ଭୁଜିଆ ପରିକା ଭାଜି ନେବା। ଆକୁ ଭଲ ଭାବରେ ଭୁଜିଆ ପରିକା ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଶୁଖା ମସଲା ଆଡ଼୍ କରିଦେଇଥିଲି। ଏବେ ଆମର ଅଣ୍ଡା ଭୁଜିଆ ପରି ଭାଜି ହେଇଗଲାଣି। ଏବେ ଆମେ ଭେଜିଟେବୁଲ୍ସକୁ ଦେଇଦେବା। ଭଲ ଭାବରେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଭଲ ଭାବରେ ଭେଜିଟେବୁଲ୍ ଆଉ ଅଣ୍ଡା ଫ୍ରାଏ ହେଇଗଲାଣି। ଏବେ ଆମେ ଟିକେ ଚାଟ୍ ମସଲା ଆଡ଼୍ କରିଦେବା, ଟିକେ ସୋୟା ସସ୍। ସୋୟା ସସ୍ ଦେବା ଦ୍ୱାରା ଆମର ଚାଇନିଜ୍ ଟିକେ ବାସ୍ନା ଆସିଥାଏ, ଭଲ ବାସ୍ନା ଆସିଥାଏ। ଗରମ ମସଲା ଦେଇଥିଲି ତ ଭଲ ବାସ୍ନା ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ରେଡ଼ି ହେଇଗଲା ଭେଜିଟେବୁଲ୍ ଅଣ୍ଡା ଭଜା। ଥରେ ଏମିତି ବନେଇକି ଖାଆନ୍ତୁ, କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ରେସିପି ଏମିତି ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହିଲି, ମୁଁ ଶୁଭସ୍ମିତା।